ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟିଏ ହ୍ୱାଟ୍ସଆପ୍ରେ ଆପଣ ଦୁଇଟି ଆକାଉଣ୍ଟକୁ ଚଲାଇ ପାରିବେ ବା ବର୍ତ୍ତମାନ ସମୟରେ ଆପଣଙ୍କର ହ୍ୱାଟ୍ସଆପ୍ ଚଲାଉଛନ୍ତି, ଏହି ହ୍ୱାଟ୍ସଆପ୍ଟି ଗୋଟେ ନମ୍ବରରେ ଆପଣ ଚଲାଉଛନ୍ତି ଏବଂ ପୁଣି ଥରେ ଆପଣ ଏହି ହ୍ୱାଟ୍ସଆପ୍ରେ ଦୁଇଟି ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ଯେଉଁଭଳି ଇନଷ୍ଟାଗ୍ରାମରେ ଗୋଟିଏ ଇନଷ୍ଟାଗ୍ରାମ ଆପ୍ରେ ଦୁଇଟି ଇନଷ୍ଟାଗ୍ରାମ, ତିନୋଟି, ଚାରୋଟି ଆପଣ ଲଗ୍ଇନ୍ କରିପାରନ୍ତି, ସେହିଭଳି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଗୋଟିଏ ହ୍ୱାଟ୍ସଆପ୍ରେ ଦୁଇଟି ନମ୍ବରକୁ ଚଲାଇ ପାରିବେ। ତ କିପରି ଆପଣ ଚଲାଇବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ଆପଣଙ୍କର ହ୍ୱାଟ୍ସଆପ୍ଟି ଓପେନ୍ କରିବେ। ହ୍ୱାଟ୍ସଆପ୍ଟି ଓପେନ୍ କରିବା ପରେ ଉପରେ ଥ୍ରୀ ଡଟ୍ ରହିଥିବ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଟିଂକୁ ଚାଲିଯିବେ। ସେଟିଂକୁ ଯିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଆପଣଙ୍କର ପ୍ରୋଫାଇଲ୍ ଶୋ ହୋଇଯିବ। ପ୍ରୋଫାଇଲ୍ ସାଇଡ଼୍ରେ ଦେଖିପାରୁଥିବେ ପ୍ଲସ୍ ରହିଛି, ସେଇ ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିବା ପରେ ତଳକୁ ଆସିଯିବେ। ତଳକୁ ଆସିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କର ଆଇଡି ଶୋ ହୋଇଯିବ, ଆପଣଙ୍କର ମୋବାଇଲ ନମ୍ବର ସହିତ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟଟି ଶୋ ହୋଇଯିବ। ତା ସହିତ ତଳକୁ ଦେଖିପାରୁଥିବେ ଆଡ୍ ଆକାଉଣ୍ଟ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ ଏଠାରେ ଆଡ୍ ଆକାଉଣ୍ଟ ଅପସନ୍ ଆସିଯିବ। ଏଠାରେ ଦେଖିପାରୁଥିବେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଏଠାରେ ନୋଟିଫିକେସନ୍, ଏଠାରେ ଆଲାଉ ଉପରେ କ୍ଲିକ୍ କରିପାରିବେ। ନେକ୍ସଟରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ମୋବାଇଲ ନମ୍ବରଟି ଏଣ୍ଟର କରିଦେଉଛି। ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ OTP ଯିବ। ଦେଖିପାରୁଥିବେ କନେକ୍ଟିଂ ଏହିଭଳି ଅଛି। ଦେନ୍ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଆପଣଙ୍କ ନମ୍ବରକୁ OTP ଯିବ, ଯାହାକି OTPଟି ଆପଣ ଏଣ୍ଟର କରିବେ। ଦେଖିପାରୁଥିବେ 6 ଡିଜିଟ୍ର OTP ନମ୍ବରକୁ ଯାଇଥିବ, ସେଇ OTPଟିକୁ ଏଣ୍ଟର କରିଦେବେ। ମୁଁ ଏଠାରେ OTPଟିକୁ ଏଣ୍ଟର କରିଦେଉଛି। ବା ଆପଣଙ୍କର ପୂର୍ବରୁ ଯଦି ହ୍ୱାଟ୍ସଆପ୍ ଓପେନ୍ କରିଥିବେ, ତାହେଲେ ସେଇ ହ୍ୱାଟ୍ସଆପ୍କୁ ମଧ୍ୟ ଆପଣଙ୍କର ମେସେଜ୍ ଯାଇପାରେ। ଆପଣ ସେଇ ଯାହାକି କୋଡ଼୍ଟିକୁ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରିଦେଉଛି। ଦେଖିପାରୁଥିବେ ମୁଁ ଏଠାରେ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ଭେରିଫାଇ ଅପସନ୍ ଆସିଯାଇଛି ଏବଂ ଯାହାକି ବର୍ତ୍ତମାନ ସମୟରେ ମୋର ହ୍ୱାଟ୍ସଆପ୍ଟି ଓପେନ୍ ହୋଇଯିବ ମଧ୍ୟ। ଦେଖିପାରୁଥିବେ ଏଠାରେ ଲୋଡ଼ିଂ ହୋଇଛି। ଦେନ୍ ଏଠାରେ ମୋର ହ୍ୱାଟ୍ସଆପ୍ଟି ଓପେନ୍ ହୋଇଯାଇଛି। ଦେଖିପାରୁଥିବେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଯାହାକି ସେକେଣ୍ଡ ହ୍ୱାଟ୍ସଆପ୍ ଯାହାକି ଓପେନ୍ ହୋଇଯିବ। ଗୋଟିଏ ହ୍ୱାଟ୍ସଆପ୍ ଆପ୍ରେ ଦୁଇଟି ଆକାଉଣ୍ଟ ଓପେନ୍ ହୋଇଯିବ। ଦେଖିପାରୁଥିବେ ଏଠାରେ ଆପଣଙ୍କର ପାସୱାର୍ଡ଼ ମାଗିବ, ଆପଣ ପାସୱାର୍ଡ଼ଟି ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଦେଖିପାରୁଥିବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯାହାକି ଏହିଭଳି ଇଣ୍ଟରଫେସ୍ ଆସିଯାଇଛି ଏବଂ ସ୍କିପ୍ ମୁଁ ଏଠାରେ କରିଦେଉଛି। ସ୍କିପ୍ କରିବା ପରେ ଏଠାରେ ନେମ୍ ଆସିବ, ଏଠାରେ ନେମ୍ ଦେଇପାରିବେ ବା ଏଠାରେ ସ୍କିପ୍ କରିଦେବେ ବା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଯାହାକି ବର୍ତ୍ତମାନ ସମୟରେ ସେକେଣ୍ଡ ହ୍ୱାଟ୍ସଆପ୍ ଆଇଡି ଓପେନ୍ ହୋଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେକେଣ୍ଡ ହ୍ୱାଟ୍ସଆପ୍ ଆଇଡି ଓପେନ୍ ହୋଇଯାଇଛି। ଏଠାରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ସୁଇଚ୍ ଆକାଉଣ୍ଟ ଅପସନ୍ ଆସିବ। ସୁଇଚ୍ ଆକାଉଣ୍ଟ ଅପସନ୍ ଆସିବ। ଦେନ୍ ଆପଣଙ୍କର ଏଠାରେ ଆକାଉଣ୍ଟଟି ସୁଇଚ୍ ହୋଇଯିବ ଏବଂ ସେକେଣ୍ଡ ଆକାଉଣ୍ଟଟି ଓପେନ୍ ହୋଇଯିବ। ଦେନ୍ ପୁଣି ଥରେ ଆଉ ଏକ ହ୍ୱାଟ୍ସଆପ୍ ଆକାଉଣ୍ଟଟିକୁ ଓପେନ୍ କରିବା ପରେ ପୁଣି ଥରେ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ଆପଣ ପୁଣି ଥରେ ଆପଣଙ୍କର ପ୍ରଥମ ହ୍ୱାଟ୍ସଆପ୍ ଆକାଉଣ୍ଟଟିକୁ ଓପେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ଯାହାକି ଗୋଟିଏ ହ୍ୱାଟ୍ସଆପ୍ ଆପ୍ରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଓପେନ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି ଡାଉଟ୍ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।